Hello everyone and good morning all. ତ ମୁଁ ଆପଣମାନଙ୍କର ପୂଜା ଦିଦି ଆଉ ସବୁଦିନ ଭଳିଆ ମୁଁ ବହୁତ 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 ଭଲରେ ଅଛି ଆଣ୍ଡ I Hope କି ଆପଣମାନେ ବି ମୋ ଭଳିଆ ବହୁତ ଭଲରେ ଥିବେ। ଦେନ୍ ସେମିତି ଭଲରେ ରୁହନ୍ତୁ। ଆଉ most welcome back to my YouTube channel Puja Vlogs. ନା ଆପଣମାନେ ଭାବୁଥିବେ ଆଜି ଏ କେଉଁ ଗେଟଅପ୍ରେ ବ୍ଲଗ୍ ବନାଉଛି। ଆକ୍ଚୁଆଲି ଆଜି ଆମର ପ୍ରୋଗ୍ରାମ୍ ଚାଲିଥିଲା। ଏଇଟା କେଉଁ ଗାଁ ତ ମୋର ମନେ ପଡ଼ୁନି, ମୁଁ ପଚାରିକି ନିହାତି ଆପଣଙ୍କୁ ୟା ପରେ କହିଦେବି। ବଟ୍ ଆଜି ଆମର ପ୍ରୋଗ୍ରାମ୍ ଚାଲିଥିଲା। ତ ସବୁଦିନ ଗ୍ରୀନ୍ ହଲ୍ର ଭିଡ଼ିଓ ଦେଖି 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 ଆପଣ ପୁରା ରିଜିଡ୍ ହେଇଯିବେନି, ସେୟା ଭାବିକି ମୁଁ ଭାବିଲି କି ଆଜି ପ୍ରୋଗ୍ରାମ୍ ପରର ଭିଡ଼ିଓ ବନେଇବି। I mean ସକାଳର, ମାନେ ମର୍ଣ୍ଣିଂର ଦୃଶ୍ୟ ଦେଖେଇବି। ତ ପିଲାମାନେ କେମିତି ମସ୍ତି କରୁଛନ୍ତି, ପିଲାମାନେ ସକାଳୁ କେମିତି କ'ଣ, ଆମେ ବି ଗାଁକୁ ଯିବୁ, ପିଲାମାନେ ବି ଆମର ସବୁ ଏବେ ଖାଉଛନ୍ତି, ସବୁ କିଛି ମୁଁ ଦେଖେଇବି। ନାଚ ସରିଲା ପରେ ପିଲାମାନେ କ'ଣ କେମିତି କରୁଛନ୍ତି ସବୁ କିଛି ଦେଖେଇବି। ଦେନ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରିବ ଆଉ ଏମିତି ଆପଣମାନେ ନ୍ୟୁ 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 ଭିଡ଼ିଓ ଦେଖିପାରିବେ। ସୋ ଏଇଟା ଆଜି ଆମର ପେଣ୍ଟିଂ ରୁମ୍ ଥିଲା। ବହୁତ ବଢ଼ିଆ ରୁମ୍ଟେ, ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଥିଲା। ଏଇଠି ଆମେ ପେଣ୍ଟିଂ ହେଉଥିଲୁ। ଆଉ ଏବେ ତ ନାଚ ସରିଗଲାଣି, କଷ୍ଟ୍ୟୁମ୍ ବି ମୁଁ ଚେଞ୍ଜ କରିଦେଇଛି। ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା। ଆଜି ଆମ ଗହଣକୁ ଆଜି ବି ଜଣେ ନ୍ୟୁ ପର୍ସନ୍ ଆସିଛନ୍ତି ଆଉ ଆପଣମାନେ ତାଙ୍କୁ ଦେଖିଲେ ନିହାତି ଖୁସି ହେଇଯିବେ। ସୋ ଚାଲନ୍ତୁ ପିଲାମାନଙ୍କ ପାଖକୁ ଯିବା। Let's go. ତ ଭିଡ଼ିଓକୁ ମଝିରୁ କେହି ବି ସ୍କିପ୍ କରିବେନି। ଆସିଗଲି ମୁଁ ବାହାରକୁ। ଫାଷ୍ଟରେ ଯିବା, ଫାଷ୍ଟରେ ଯିବା, ଫାଷ୍ଟରେ ଯିବା ଆମ ରୋମୁ ଭାଇଙ୍କ ପାଖକୁ।
ଜୟ ଯାତ୍ରା ଭବାନୀ, ଜୟ ଜଗନ୍ନାଥ, ଜୟ ରଘୁନାଥ। ଆଜି
ଏପଟକୁ ଆସୁନ, ଏପଟକୁ ଆସୁନ।
ଆମର ନାଚ ବର୍ତ୍ତମାନ ସରିଗଲାଣି। ଆମେ ଘରକୁ ଯିବା ଉପରେ ବାହାରିଲୁଣି ସମସ୍ତେ। ଜିନିଷପତ୍ର ସବୁ ଥୁଆଥୁଇ ଚାଲିଛି। ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିସାରିଲେଣି। 3-4 ଦିନ ଧରି ଲଗାତାର ପ୍ରୋଗ୍ରାମ ଚାଲିଛି। ଆଉ ଆସନ୍ତା 12 ତାରିଖଠୁ day night, day night, day night ହେଇକି ପ୍ରାୟ 17 ତାରିଖ ପର୍ଯ୍ୟନ୍ତ 5 ଦିନରେ 10ଟା ପ୍ରୋଗ୍ରାମ କରିବାର ଅଛି। ପିଲାମାନଙ୍କୁ ବହୁତ ପରିଶ୍ରମ ପଡ଼ିବ, ଆମମାନଙ୍କୁ ମଧ୍ୟ। କେବଳ ଆପଣମାନଙ୍କର ଭଲ ପାଇବା ଏବଂ ରଘୁନାଥଙ୍କ ଆଶୀର୍ବାଦକୁ କାମନା କରିକି ଆମେ ଚାଲିଛୁ। କଳାକାର ଜୀବନ ତ କେତେ ଦୁଃଖମୟ, କେତେ ସଂଘର୍ଷମୟ ଜାଣିଛନ୍ତି। ତେଣୁକରି ଏମିତି ସବୁ ଜିନିଷକୁ ସାମ୍ନା କରିକି ଯାଉଛୁ। ଏବେ ଆଜି ଆମେ କରୁଥିଲୁ ରାଉତପଡ଼ା ଡିଙ୍ଗର ପାଖରେ। ନାଚ ସରିଲାଣି, ଆମେ ଘରକୁ ଯିବୁ। ବାକି ସବୁ କଳାକାରମାନଙ୍କୁ ଝିଅ ଆପଣଙ୍କ ସାଙ୍ଗରେ ମିଶାଇ ଦେବ। ଜୟ ଯାତ୍ରା ଭବାନୀ, ଜୟ ରଘୁନାଥ।
ତାକୁ ଏତେ ଶୀତ ଯେ ସେ ପୁରା କୁକୁର ଛୁଆ ଲାଖି ଆସିକି ବସିଛି ପାଣ୍ଡା। ଆଉ ଏଇଠି ମିସ୍ ଠିଆ ହେଲୁ ଟିକେ। ଇଏ ହେଉଛି ଆମର ଗୁପଚୁପର ଚାରୁ ପାଣି। ଗୁପଚୁପ ନାହିଁ, ଖାଲି ଚାରୁ ଅଛି। ଭୀମା ପାଣି ପିଉଛି ଆଉ ସେ ମଉସା ଯାଉଛନ୍ତି। ମଉସା, ନାଚ କେମିତି ହେଲା? ନାଚ କେମିତି ହେଲା? ନାଚ କେମିତି ହେଲା? ନାଚ ଭଲ ହେଲା ଟି? ହେ କଥା ତ କହିବ। ଆଉ ବୁବୁନା।
ମୁଁ ଟିକେ ତେଲ ଲଗାଉଛି, ବ୍ୟସ୍ତ ଅଛି। ତାଙ୍କ ସମସ୍ତଙ୍କଠୁ ଆସ। ମୁଁ ଟିକେ ବ୍ୟସ୍ତ ଅଛି।
ଟିକେ ଗାଇଲୁ ବେଳେ ବେଳେ ଜୀବନ।
ବେଳେ ବେଳେ ଜୀବନଟା ମାଡ଼ି ଆସେ। ହ୍ୟାଲୋ ହ୍ୟାଲୋ, ମୁଁ ଟିକେ କରିଦିଏ, ଖାଲି ତେଲଟା ମାରିଦିଏ।
ଆଉ ଏଇଠି ଆମର ବିକାଶ ବସିଛି। ସିଏ ପୁରା ବୁଢା ଲାଖେ ଗୋଡି ଗାଡି ହେଇକି ବସିଛି। ଥଣ୍ଡା ଲାଗିଲାଣି ସତରେ। ଆଉ ଏଇଠି ଆମ ଡ୍ରାଇଭର ଭାଇ ଆଜି ରୋଲ୍ କରିଥିଲେ।
ଶତ୍ରୁଘ୍ନ।
ପିଲାମାନେ ବସିଛନ୍ତି ସବୁ ଆମର, ନାଚ ସରିଲା ପରେ ଭୋକରେ ଅଛନ୍ତି ଖାଇବା ପାଇଁ। ଭୋକ ଭୀମା, ଭୋକ। ସେ ଖାଇବ ନା ମୁହଁ ଲୁଚେଇବ, ତାକୁ ଗୋଟେ ସେ ଡାଉଟରେ ପଡ଼ିଗଲାଣି। ଖାଇବ ତାହେଲେ? ତାହେଲେ ଭୋକ ଲାଗିଲା। ଚାରୁ ଭୋକ, ପାଣ୍ଡା ଭୋକ।
ଭାଇ ବସୁନ, ତମେ କେତେ କଥା କହୁଛ।
ରୋମ ଭାଇ ଭୋକ।
ଜୟ ସୀତାରାମ ଆଜ୍ଞା, ଅଳ୍ପ ଅଳ୍ପ ଭୋକ ହେଲାଣି।
ବାପି ଭାଇ ଭୋକ। ହଉ, ମତେ ବି ଭୋକ। ବୁବୁନା।
ବିଶ୍ୱାମିତ୍ର ଘଡ଼ ଘଡ଼ ହଉଛି।
ଭୋକ। ଭୋକ।
କଣ କମ କି?
ଆଉ କିସ୍କିନ୍ଦା ଭୋକ।
ଧ ଧ ଧ।
ଆଉ ରାଘବ।
ଆ ସେଇଥିରୁ ଟିକେ ଲେଖା, ଆଉ କଣ ମୁହଁ ଆରେ।
ସେମାନେ ବସିକି ରିଙ୍କୁ ହେରିକା ଏଠି ଖାଉଛନ୍ତି। ମୁଁ କ୍ୟାମେରାରେ ଆକ୍ଚୁଆଲି କ'ଣ ଟିକେ ପାଣି ଲାଗିଯାଇଛି। ପେଣ୍ଟିଂ ହେଉଥିଲେ, ଦେଖନ୍ତୁ ସେ କେତେ ଫୁଲ ଗଛ ଲଗେଇଛନ୍ତି। ମୁଁ ସବୁ ଫୁଲ ଦେଖାଉଛି। ଏଇଟା ହେଉଛି ଗେଣ୍ଡୁ ଫୁଲ ଆଉ ଏଇଟା ହେଉଛି ସ୍ମଲ୍ ଟଗର। କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଫୁଲ ଆଉ ଏଇଟା ଗୋଟେ ଫୁଲ, ଏଇଟା ବି ଗୋଟେ ଫୁଲ, ଏଇଟା ବି ଗୋଟେ ଫୁଲ। ଏଇଟା ଗଛ ଲଗେଇଛନ୍ତି, ବଟ୍ ହେଇନି। ଏଇଟା ତୁଳସୀ ଗଛ। ଏଇଟା ବି କେତେ ସୁନ୍ଦର ଫୁଲଟେ। ଆଉ ଏଇଠି ବି ଗୋଟେ ଫୁଲ ଫୁଟିଛି। ହୁଁ, ହଁ ରେ, ହଁ ରେ, ହଁ ରେ, ଆଣରେ।
କରନ୍ତୁ।
ସବୁ ଉତ୍ପାତ ହଉଛନ୍ତି। ହଁ, ମୁଁ ବ୍ରସ୍ ଛାଡ଼ିକି ଆସିଛି, ଆଣେ ଆଣେ।
ମାନ୍ୟବର ବିଧାୟକ, ମୋର ନମସ୍କାର। ଆପଣ କିଛି ବକ୍ତବ୍ୟ ଦାନ କରନ୍ତୁ।
ଯା ଯା। ସବୁଠୁ ସୁନ୍ଦର ଲାଗୁଛି ଏଇ ଫୁଲଟା। ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗଛଟା। ବ୍ୟାଗ୍ ସେଇଠି ଥିବ। ଏଠି ବି ଲାଗିଛି। ଏଠି ବି ଏଇଟା ଗୋଟେ ଗୋଟେ ଫୁଲ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଯେତେ ଦେଖିଲେ ବି ବହୁତ ଭଲ ଲାଗୁଛି। ଆଉ ଏଠି ଏଇଟା ଗୋଟେ ଫୁଲ, ସେଠି ଦେଖନ୍ତୁ ଗୋଟେ ଲାଗିଛି। ଏଇଟା ଦେଖନ୍ତୁ କେମିତି ଫୁଟିଛି। ଏଇଟା ଥିଲା ଆମ ପେଣ୍ଟିଂ ରୁମ୍ର ଏଣ୍ଟର ଏରିଆ। ଦେନ୍ ପିଲାମାନେ ସେଠି ପେଣ୍ଟିଂ ହେଉଥିଲେ, ଆମେ ଏଇଠି ହେଉଥିଲୁ। ଦେଖନ୍ତୁ କେତେ ସୁନ୍ଦର। ଏଇଟା ତ ସବୁଠୁ ବେଷ୍ଟ ଲାଗୁଛି। ତ ଆମ ଗହଣକୁ ଆସିଥିବା ନ୍ୟୁ ପର୍ସନ୍, ନ୍ୟୁ ମେମ୍ବର, ଖାସ୍ ଅତିଥି ହେଉଛନ୍ତି ବାପି ଭାଇ। ଆପଣମାନେ ତ ଚିହ୍ନିଥିବେ ଆଉ 100 ଟୁ 90% ଲୋକ ଚିହ୍ନିଥିବେ, ଲୁଣିସାହି ଯାତ୍ରା ତରଙ୍ଗର ବାଲ୍ମୀକି, ଦଶରଥ, ଆଉ କହିଲେ ସୀମା ନାହିଁ। ସର୍ବଶ୍ରେଷ୍ଠ ପ୍ରାଇଜ୍ ଜିତିଥିବା ବାପି ଭାଇ। ଚାଲନ୍ତୁ, ସେ କ'ଣ କହୁଛନ୍ତି ଶୁଣିବା।
ଜୟ ମା ଦକ୍ଷିଣକାଳୀ। ଯାତ୍ରା ଭବାନୀ ପରିବାରକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଛୋଟ ଭାଇମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ନାଟକ କରିବାକୁ ଆସିଛି ବର୍ତ୍ତମାନ ଦକ୍ଷିଣକାଳୀ ନାମ ନାଟ ସଂସଦରେ ନାଟ ଆଜି ପରିବେଷଣ କରିବାକୁ ଆସିଥିଲି। ଇଏ ମୋ କୁନି ଭଉଣୀ ପୂଜା ଗେଲି, ସାନ ଭାଇ ବିକି, ତାଙ୍କ ଅନୁଷ୍ଠାନ। ନାଟକ ତ ଭଲ ଲାଗିଲା, ସାଉଣ୍ଡ ଭଲ ନଥିଲା, ତଥାପି ନାଟକ ଭଲ ଲାଗିଲା, ଯାହା କଲା ଭଲ ଲାଗିଲା। ଆଉ ମୁଁ ଠାକୁରଙ୍କୁ, ମା ଦକ୍ଷିଣକାଳୀକୁ କୋଟି କୋଟି ପ୍ରଣାମ। ଏଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଆଉ ମୋ ସାନ ଭଉଣୀ, ସାନ ଭାଇକି ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ଦୀର୍ଘଜୀବୀମୟ ହଉ। ମୁଁ ଆଉ କ'ଣ କହିବି? ଆମେ ଛୋଟ କଳାକାରଟିଏ। ମୁଁ ଆଜି ମୋର ସୌଭାଗ୍ୟ, ମୁଁ ଆସି ଦକ୍ଷିଣକାଳୀ ନାମ ସଂସଦରେ ନାଟକ କରିଛି।
ନାଇଁ ନାଇଁ ଭାଇ, ଯାହା କହିଲେ ଭାଇ ଛୋଟ କଳାକାର।
ଏତିକି କହିବି, ଆଉ କିଛି କହିବିନି।
ଆଉ ଆମେ ବି ଆଜି ବହୁତ ଖୁସି, ଆମ ଅସୁବିଧା ଟାଇମ୍ରେ ଆମକୁ ସାହାଯ୍ୟ କରିଛନ୍ତି ଭାଇ।
ଆଜି ମୁଁ ବହୁତ ଖୁସି।
ଆମ ଭିତରେ ଏମିତି ନିବିଡ଼ ସମ୍ପର୍କ ଥାଉ ଦେନ୍ ସବୁଦିନ ପାଇଁ। ଆଉ ଭାଇଙ୍କ ସାଙ୍ଗରେ ନୁହଁ, ଟୋଟାଲ ଯାତ୍ରା ଟିମ୍, ଯାତ୍ରା ତରଙ୍ଗ ଟିମ୍ ସହିତ ଆମର ବହୁତ ଭଲ ସମ୍ପର୍କ, ବହୁତ ଭଲ ଭାଇବ୍ ଆଉ ବଣ୍ଡିଙ୍ଗ ବି ବହୁତ ଭଲ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚିତ।
ହଁ ନା ଭାଇ?
ନିହାତି, ନିହାତି।
ଓକେ।
ଆଜ୍ଞା।
କ'ଣ କହିଲ ମାଉସୀ, ଶୁଭିଲାନି। ଭଲ କଲୁ?
ଭଲ ସବୁ ହେଲା ଯେ ଆମ ମନ ମାନିଲା ଭଲ।
ମନ ମାନିଲା।
ଆଉ ଗୋଟେ ଟିକେ ହଉଥିଲା, ଅଧା ଦେଖିକି ଆଇଥିଲେ ଭଲ ହଉନଥିଲା ଏଠି। ଜାଗା ଛୋଟ, ଇଏ ବି ଜାଗା ଛୋଟ ହେଇଗଲା। କଣ କରିବୁ?
ଆଜି ଭଲ ଲାଗିଲା?
ହଁ, ଆଜି ସେ ହେଲା ବେଳକୁ ସେ ସଇତ ପରା ଆଇଲି। ଗାଧେଇକି ଆସିକି ପାଣି ଗରମ କରି
ଶୋଇଲା ଯାଇକି ଆସିଲ ରେଡି, ଆଉ କ'ଣ?
ଆମ ଘର ହେଇଛି।
ଆପଣ କିଛି କହିବାକୁ ଯାଉଛନ୍ତି କି? ନାଇଁ, ମୁଁ କିଛି କହିବାକୁ ଯାଉନି, କିଛି ଖାଇବାକୁ ଯାଉଛି। ବର୍ତ୍ତମାନ ବ୍ଲଗ୍ ବନାଉଛି, ସେଥିପାଇଁ ରଖିଦିଅ, ମୁଁ ପରେ ବକ୍ତବ୍ୟ।
ଦେଖ ବୁନା ଭାଇ, ଦେଖ ବୁନା ଭାଇ।
ହଉ, ମୁଁ ଏବେ ଏଇଠି ବ୍ଲଗ୍ଟାକୁ ଶେଷ କରିଦେଉଛି। ଆଉ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଆଉ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Love you all.